ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଚଣ୍ଡ ତାପମାତ୍ରା ବୃଦ୍ଧି ମଧ୍ୟରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। ବିଶ୍ୱ ପାଣିପାଗ ସଂଗଠନ WMO ଅନୁଯାୟୀ ଅଗଷ୍ଟ ମାସରୁ ଏଲ୍-ନିନୋର ପ୍ରଭାବ ଆହୁରି ସକ୍ରିୟ ଏବଂ ତୀବ୍ର ହେବାକୁ ଯାଉଛି। ଅଗଷ୍ଟରୁ ଅକ୍ଟୋବର ମାସ ମଧ୍ୟରେ ଏହା ଅଧିକ ଶକ୍ତିଶାଳୀ ହେବା ସହ ସାରା ବିଶ୍ୱର ପାଣିପାଗକୁ ବିଗାଡ଼ିପାରେ। ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗର କେନ୍ଦ୍ରୀୟ ଓ ପୂର୍ବ ଭାଗରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ 2.9 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସହ ଭାରତୀୟ ମହାସାଗରରେ ପଜିଟିଭ ଇଣ୍ଡିଆନ୍ ଓସେନ୍ ଡାଇପୋଲ ସୃଷ୍ଟି ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ସୂଚନା ଅନୁସାରେ ଏଲ୍-ନିନୋ ପ୍ରଭାବରେ ସାଧାରଣତଃ ଭାରତରେ ମୌସୁମୀ ବର୍ଷା କମ୍ ହୋଇଥାଏ, ଯାହାକି କୃଷି ଓ ଜଳସମ୍ପଦ ପାଇଁ ଚିନ୍ତାର କାରଣ ହୋଇପାରେ। ତେଣୁ ଏହା ଯୋଗୁଁ ବିଶ୍ୱର ବିଭିନ୍ନ ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ମରୁଡ଼ି, ବନ୍ୟା ଏବଂ ଜଙ୍ଗଲ ନିଆଁ ପରି ସଙ୍କଟ ବୃଦ୍ଧି ପାଇପାରେ। ଜାତିସଂଘ ସଚିବ ଜେନେରାଲ ଏଣ୍ଟୋନିଓ ଗୁଟେରେସ୍ ଏ ସ୍ଥିତି ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଏଲ୍-ନିନୋ ବର୍ତ୍ତମାନ କେବଳ ଦ୍ୱାରଦେଶରେ ନାହିଁ, ବରଂ ଘର ଭିତରକୁ ପ୍ରବେଶ କରିସାରିଛି ଏବଂ ତାପମାତ୍ରା ବୃଦ୍ଧି କରୁଛି। ସେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଜୀବାଶ୍ମ ଇନ୍ଧନର ବ୍ୟବହାର ଏ ସଙ୍କଟକୁ ଆହୁରି ଭୟଙ୍କର କରୁଛି। ଜଳବାୟୁ ପରିବର୍ତ୍ତନର ମୂଳ କାରଣକୁ ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଏହି ବିପଦ ଆହୁରି ମାରାତ୍ମକ ରୂପ ନେବ। ଚଳିତ ବର୍ଷ ଭାରତୀୟ ମୌସୁମୀ ଗତି ଅସ୍ଥିର ରହିଛି। ଜୁନ୍ ମାସରେ ଦେଶରେ ବର୍ଷା ପରିମାଣରେ ପ୍ରାୟ 39.8% ହ୍ରାସ ରେକର୍ଡ ହୋଇଛି। ଦେଶର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁର ଅଗ୍ରଗତି ଦୀର୍ଘ ସମୟ ଧରି ଅଟକି ରହିବା ଯୋଗୁଁ ଜୁନ୍ ମାସ ଗତ ଏକ ଶତାବ୍ଦୀରୁ ଅଧିକ ସମୟ ମଧ୍ୟରେ ଅନ୍ୟତମ ଶୁଷ୍କ ଜୁନ୍ ଭାବେ ପରିଗଣିତ ହୋଇଛି। ତେବେ ଜୁଲାଇ ମାସରେ ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିଥିଲା। ଅନେକ ନିମ୍ନଚାପ କ୍ଷେତ୍ର ସକ୍ରିୟ ହେବା ପରେ ବର୍ଷାର ପରିମାଣ ଦ୍ରୁତଗତିରେ ବଢ଼ିଥିଲା। ଏହାର ପ୍ରଭାବରେ କେନ୍ଦ୍ରୀୟ, ପଶ୍ଚିମ ଓ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବ୍ୟାପକ ବର୍ଷା ମଧ୍ୟ ହୋଇଥିଲା। ଆଉ ଏବେ ଅଗଷ୍ଟରେ ଏଲ୍ ନିନୋର ବଡ଼ ପ୍ରଭାବ ଦେଖିବାକୁ ମିଳିବ। Bureau report, Dinalipi live.